ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2 ଦିନିଆ ଇଜିପ୍ଟ ଗସ୍ତ। ଆମେରିକା ଗସ୍ତ ସାରି ଇଜିପ୍ଟ ଅଭିମୁଖେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କାଇରୋ ସହରରେ ଥିବା ହେଲିଓପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ ପରିଦର୍ଶନ କରିବେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇଜିପ୍ଟ ଓ ପାଲେଷ୍ଟାଇନରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଜିପ୍ଟ ରାଷ୍ଟ୍ରପତି ଆବ୍ଦୁଲ ଫତାହଙ୍କ ନିମନ୍ତ୍ରଣ ପାଇଁ ମୋଦି ଇଜିପ୍ଟ ଯାଉଛନ୍ତି। ମୋଦିଙ୍କର ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଏହା ନୂଆ ଅଧ୍ୟାୟ ଆଣିବାର ଆଶା କରାଯାଉଛି। ଇଜିପ୍ଟ ଭାରତର ଷ୍ଟ୍ରାଟେଜିକ୍ ପାର୍ଟନର ହେବା ନେଇ ପୂର୍ବରୁ ପ୍ରତିଶ୍ରୁତି ଦେଇଛି। ଗତବର୍ଷ ସାଧାରଣତନ୍ତ୍ର ଦିବସରେ ଇଜିପ୍ଟ ରାଷ୍ଟ୍ରପତି ଭାରତର ଅତିଥି ଭାବରେ ଯୋଗ ଦେଇଥିଲେ। 1997 ମସିହା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ଶେଷ ହୋଇଛି। ୱାଶିଂଟନ ଡିସିର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଏବେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ସାରା ବିଶ୍ୱର ନଜର ରହିଥିବା କଥା କହିଛନ୍ତି। ଭାରତରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ପ୍ରଗତି ହେଉଛି, ଏହା କେବଳ 140 କୋଟି ଭାରତୀୟଙ୍କ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ସମ୍ଭବ ହୋଇଥିବା ମୋଦି କହିଛନ୍ତି। Make in India, make for world ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି।
जहां अर्थव्यवस्था इतनी तेजी से आगे बढ़ रही है, पूरी दुनिया की नजर आपके भारत पर है। आप भी सोच रहे होंगे, आखिर ये कैसे हो रहा है? ये किसने किया है? साथियों, ये मैंने नहीं किया है, ये मोदी ने नहीं किया है। भारत में हो रही इस प्रगति का सबसे बड़ा कारण है भारत का आत्मविश्वास। 140 करोड़ भारतवासियों का आत्मविश्वास। सैकड़ों वर्षों की गुलामी ने ये आत्मविश्वास हमसे छीन लिया था। आज जो नया भारत हमारे सामने है, उसमें वो आत्मविश्वास लौट आया है। ये वो भारत है जिसे अपना रास्ता पता है, दिशा पता है। ये वो भारत है जिसे अपने निर्णयों, अपने संकल्पों पर कोई कंफ्यूजन नहीं है।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆଜି ଆମେରିକା ଗସ୍ତ ସାରି ଇଜିପ୍ଟ ଅଭିମୁଖେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବାହାରି ସାରିଛନ୍ତି, କିନ୍ତୁ ଆପଣଙ୍କଠାରୁ ସାମଗ୍ରିକ ଭାବରେ ଜାଣିବାକୁ ଚାହିଁବୁ କି ଆମେରିକାର ଇଏ ଯୋଉ ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଥିଲା, ଏଥିରୁ କେଉଁ କେଉଁ ବଡ଼ ଉପଲବ୍ଧି ଗୁଡ଼ିକ ଆପଣ ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଆମେରିକା ଓ ଭାରତ ଭିତରେ ସମ୍ପର୍କକୁ ଏ ଗସ୍ତ କେତେ ମଜବୁତ ବା କେତେ ଶକ୍ତି ଦେବ ଆଗାମୀ ସମୟରେ?
ନିଶ୍ଚୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଥିଲା, କେବଳ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ତାର ପ୍ରଭାବ ଅଛି। ଅର୍ଥନୈତିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ, କାରିଗରୀ କୌଶଳ, ଶିକ୍ଷା, ଏଭଳି ଅନେକ କ୍ଷେତ୍ରରେ ଆଲୋଚନା ହେଇଛି, ଦ୍ୱିପାକ୍ଷିକ ଚୁକ୍ତି ହେଇଛି, ଯୋଉଟା ଭାରତ ପାଇଁ ଲାଭଦାୟକ ହେବ, ଆମେରିକା ପାଇଁ ମଧ୍ୟ। ଆମେରିକାରେ ଭାରତକୁ ବେଶୀ ଆବଶ୍ୟକ କରୁଛି, କାରଣ ଆମେରିକା ମଧ୍ୟ ଅନେକ ସମସ୍ୟା ଦେଇକି ସମ୍ମୁଖୀନ ହେଉଛି ବା ଅନେକ ସମସ୍ୟାର ମୁକାବିଲା କରୁଛି। ଭାରତ ଏଠି ସହଯୋଗ କରିପାରିବ। ଦ୍ୱିତୀୟ କଥା ହଉଛି ଯେ ବିଶ୍ୱରେ ବର୍ତ୍ତମାନ ଅବସ୍ଥା ଯାହା ରୁଷ ୟୁକ୍ରେନ ଯୁଦ୍ଧ ପରେ, ତ ଭାରତ ଯେହେତୁ ଏକ ନିରପେକ୍ଷ ବୈଦେଶିକ ନୀତି ଗ୍ରହଣ କରିଛି, ଆମେରିକା ସହିତ ସହମତ ମଧ୍ୟ ବହୁ କଥା ନାହିଁ, ଯେମିତି ଆମେରିକାରୁ ରଷିଆରୁ ତେଲ ଆମଦାନୀ କରିବା, ରୁଷକୁ ସମର୍ଥନ କରିବା ଇତ୍ୟାଦି କ୍ଷେତ୍ରରେ। କିନ୍ତୁ ତା ସତ୍ତ୍ୱେ ଭାରତକୁ ଆମେରିକା ଏଇଥିପାଇଁ ଗୁରୁତ୍ୱ ଦଉଛି, ଯେହେତୁ ଚୀନ ସହିତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ, ଭାରତ ମହାସାଗରୀୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଆଞ୍ଚଳିକ କ୍ଷେତ୍ରରେ ତାକୁ ମୁକାବିଲା କରିବାକୁ ଭାରତର ସହଯୋଗ ସେ ଚାହୁଁଛି। କିନ୍ତୁ ଭାରତ ତାର ନିଜ ନିରପେକ୍ଷ ନୀତି ଗ୍ରହଣ କରିକି ସେଥିରେ ଆଗଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିଶେଷ କରିକି ସ୍ପେସ୍, ଯୋଉଟା ମହାକାଶ କ୍ଷେତ୍ରରେ ଆମର ଅବସ୍ଥିତିକୁ ଆମେରିକା ସ୍ୱୀକାର କରିଛି ଏବଂ ସହଯୋଗ କରିବାକୁ ଚାହୁଁଛି ଯେ ଯୋଉଟା ଶାନ୍ତିପୂର୍ଣ୍ଣ ଉପାୟରେ ମହାକାଶକୁ ବିନିଯୋଗ କରିବାର ଯୋଉ ଯୋଜନା, ସେଥିରେ ଭାରତ ଆମେରିକା ହାତ ମିଳେଇବେ। ଏଇଟା ତାଙ୍କ ପାଇଁ ନିଶ୍ଚୟ ଭାବରେ ଉଭୟ ଦେଶ ପାଇଁ ସହାୟକ ହେବ। ଏବଂ ଆମେ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ କରିଛନ୍ତି, ସେମି କଣ୍ଡକ୍ଟର କ୍ଷେତ୍ରରେ ଆମେ ଦୁର୍ବଳ ଅଛନ୍ତି ଏବଂ ନିର୍ଭରଶୀଳ ଅନ୍ୟ ଦେଶ ଉପରେ ହଉଛନ୍ତି, ସେଥିରେ ମାଇକ୍ରନ କମ୍ପାନୀକୁ ନିମନ୍ତ୍ରଣ କରିଛନ୍ତି। ସେ ସେଥିରେ ସେମି କଣ୍ଡକ୍ଟର ଆମେ ପାଇବା ଏବଂ ଏଠୁ ଉତ୍ପାଦନ ହବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମର ଯୋଉ ତେଜସ୍ ମିସାଇଲ ଅଛି, ତାଙ୍କ ସହିତ ମିଶିକି ଆମେ ତେଜସ୍ ମିସାଇଲ ଯୋଉ ମେଣ୍ଟେନାନ୍ସ ଟେକ୍ନୋଲୋଜି, ତାକୁ ଯୋଉ ଚଳେଇ ରଖିବାର କାରିଗରୀ କୌଶଳ ଆମେ ଆମେରିକାଠୁ ପାଇବା, ସେଇଟା ଭାରତ ପାଇଁ ବଡ ଲାଭଦାୟକ ଏବଂ ସହାୟକ ହବ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଆଜି ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି। ଇଜିପ୍ଟ ଗସ୍ତ ସମୟରେ କଣ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇପାରେ?
ଇଜିପ୍ଟ ଗସ୍ତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। 1997 ପରେ ପ୍ରଥମ ଥର କରିକି ଭାରତର କୌଣସି ପ୍ରଧାନମନ୍ତ୍ରୀ କାଇରୋ ଗସ୍ତ କରୁଛନ୍ତି ଏବଂ ନେହେରୁ ନାସର ଅମଳରୁ ଇଜିପ୍ଟ ସହିତ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅତି ଉତ୍ତମ ସମ୍ପର୍କ ଥିଲା। ଯେ ଭାରତର ସେଠି ବଡ ସ୍ୱାର୍ଥ ହଉଛି ଯୋଉଟା ସୁଏଜ କେନାଲ ଇକୋନୋମିକ ଜୋନ୍, ଯୋଉଟା ସମଗ୍ର ପୃଥିବୀର ଏକ ଜଳ ପଥ, ବାଣିଜ୍ୟିକ ଜଳପଥ, ସେଠି ଭାରତର ଉପସ୍ଥିତ ଯାଇ ହେଇପାରେ, ଯୋଉଟା ଭାରତ ଚାହୁଁଛି ଏବଂ ଇଜିପ୍ଟ ସହଯୋଗ କରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହବ ଯେ ଇଜିପ୍ଟ କରୋନା ପରେ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଚଣ୍ଡ ଖାଦ୍ୟ ସଙ୍କଟ ଦେଇ ଗତି କରୁଛି। ଭାରତ ତାକୁ 61,500 ଟନ୍ ଗହମ ଯୋଗେଇ ସାରିଲାଣି ଏବଂ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ମୋଦି ଆଉ ଏ କ୍ଷେତ୍ରରେ ତାଙ୍କ ସହଯୋଗର ହାତ ବଢେଇବେ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ଇଜିପ୍ଟ ଭାରତ ମଧ୍ୟରେ ଇତିମଧ୍ୟରେ ସମ୍ପର୍କ ଅଭିବୃଦ୍ଧି ହେଇଛି, ସେ କ୍ଷେତ୍ରରେ ମଧ୍ୟ ଭାରତ ସହଯୋଗ କରିବ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ, ନିରାପତ୍ତା କ୍ଷେତ୍ରରେ, ବିଶେଷ କରିକି ସନ୍ତ୍ରାସବାଦ କ୍ଷେତ୍ରରେ ଉଭୟ ରାଷ୍ଟ୍ର ମିଶିକିରି କାମ କରିବେ ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହବ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ତାଙ୍କର ପ୍ରଧାନମନ୍ତ୍ରୀ ମୋସ୍ତାଫା ମାଡବୁଲି ସହିତ ଆଲୋଚନା କରିବେ। ତାପରେ ତାଙ୍କର ଯୋଉ ଐତିହାସିକ ମସଜିଦ ଅଛି ତାକୁ ଭେଟିଲା ପରେ ସେ ତାଙ୍କର ରାଷ୍ଟ୍ରପତି ସିସିକି ଭେଟିବେ, ଅବଦୁଲ ଫତାହ ଏଲ ସିସି, ଆଲୋଚନା ହବ। ଏବଂ ଭାରତ ନିମନ୍ତ୍ରଣ କରିଛି G20 କି ଇଜିପ୍ଟକୁ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହଉଛି ଯୋଉଟା ଟୁରିଜମ। ଇଜିପ୍ଟ ଆସିନଥିଲା, ଯୋଉ ଆମର କାଶ୍ମୀରରେ G20 tourism ସମ୍ମିଳନୀ ହେଇଥିଲା, ତାକୁ ନେଇକି ମଧ୍ୟ ଏକ ଭୁଲ ବୁଝାମଣାର ବାର୍ତ୍ତା ଯାଇଥିଲା, ସେ ସମ୍ପର୍କରେ ଆଲୋଚନା ହବ। ଏବଂ ଡାଇରେକ୍ଟ ଫ୍ଲାଇଟ୍ ଯୋଉଟା କାଇରୋ ଦିଲ୍ଲୀ, ତାକୁ ବୋଧେ ଜୁଲାଇରେ ଇଜିପ୍ଟ ଆରମ୍ଭ କରିବ। ତାର କାରଣ ହଉଛି ବର୍ତ୍ତମାନ ଭାରତବାସୀମାନେ ଯେହେତୁ ସମ୍ବଳଶାଳୀ ମଧ୍ୟବିତ୍ତ ଶ୍ରେଣୀ ବିଶେଷ କରିକି ଚାରିଆଡେ ଟୁରିଷ୍ଟ ହିସାବରେ ଯାତ୍ରା କରୁଛନ୍ତି, ତାଙ୍କୁ ଆକର୍ଷଣ କରିବାକୁ ଇଜିପ୍ଟ ଚାହୁଁଛି। ସେ ସମ୍ପର୍କ ମଧ୍ୟ ସହଯୋଗର ବାର୍ତ୍ତା ରହିବ ବା ଚୁକ୍ତି ହେଇପାରେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଜିପ୍ଟର ଗୋଟେ ଚରିତ୍ର ହେଲା ପଶ୍ଚିମ ଏସିଆରେ ସେ ଆଫ୍ରିକାନ ଏବଂ ଆରବ ଦିଟା ପରିଚୟ ବହନ କରୁଛି ଏବଂ ମେଡିଟେରିଆନ ମଧ୍ୟପ୍ରାଚ୍ୟରେ ଏବଂ ଯୋଉ ରେଡ ସି ଏବଂ ହର୍ନ ଆଫ୍ରିକା ଏ ଅଞ୍ଚଳରେ ଇଜିପ୍ଟର ଉପସ୍ଥିତି ଅଛି। ସେଠି ଭାରତର ଉପସ୍ଥିତି ମଧ୍ୟ ଭାରତ
ଆପଣ ଯୋଉ ଯୋଉ ଦିଗ ଗୁଡ଼ିକ କହୁଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗୁଡ଼ିକ ବା ଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ, ପ୍ରସଙ୍ଗକୁ ନେଇ ଆଲୋଚନା ଆଜି ହେଇପାରେ। ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ଅନ୍ତର୍ଜାତିକ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ଆମ ସହିତ ଏ ବାବଦରେ କରୁଥିଲେ।